ରାଜନୀତି ଏବେ ପଛରେ ଥାଉ, ମୋତେ ଏବେ ଖୁବ୍ ଶୀଘ୍ର ବାହା ହେବାକୁ ପଡ଼ିବ। ବାହା ହେବା ପରେ ଯାଇ ରାଜନୀତି କରିବି। ବାହା ହେବାକୁ ମନ ବଳାଇଛନ୍ତି ରାହୁଲ ଗାନ୍ଧୀ। ଯିଏ କହୁଥିଲେ କେବେ ବାହା ହେବେନି ବୋଲି, ଏବେ ସେ କହୁଛନ୍ତି ବହୁତ ଜଲ୍ଦି ବାହା ହୋଇଯିବେ। ହଁ ଆଜ୍ଞା, ଆଉ ଏକା ନୁହେଁ, ଏବେ ଏକରୁ ଦୁଇ ହେବାକୁ ଯାଉଛନ୍ତି ରାହୁଲ ଗାନ୍ଧୀ। ସେ ପୁଣି ବିଳମ୍ବ ନକରି ଖୁବ୍ ଶୀଘ୍ର ବାହା ହେବାକୁ ଚାହୁଁଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏମିତି କିଛି ନିଜେ ରାହୁଲ ଗାନ୍ଧୀ କହିଛନ୍ତି। ଯାହାଙ୍କର ଏମିତି ଉତ୍ତର ଶୁଣି ପୁରା ଭାରତ ଏବେ ଆଶ୍ଚର୍ଯ୍ୟ ହେବା ସହ ଖୁସି ହୋଇଯାଇଛନ୍ତି। ମୋଷ୍ଟ ହ୍ୟାଣ୍ଡସମ୍ ଜେଣ୍ଟଲମ୍ୟାନ୍ ସହ ଜଣେ ବ୍ୟାଚଲର ରାଜନେତା ହେଉଛନ୍ତି ରାହୁଲ ଗାନ୍ଧୀ। ରାହୁଲଙ୍କୁ ଏହା ପୂର୍ବରୁ ଅନେକ ଯୁବତୀ ବିବାହ ପ୍ରସ୍ତାବ ଦେଇସାରିଛନ୍ତି, କିନ୍ତୁ ରାହୁଲ ବିବାହ ପାଇଁ ଅରାଜି ଥିଲେ। କିନ୍ତୁ ଏବେ ସେ ବାହା ହେବା ପାଇଁ ପୁରା ରାଜି। ତେବେ ଉତ୍ତରପ୍ରଦେଶ ରାୟବରେଲୀ ଲୋକସଭା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ତାଙ୍କ ବିବାହକୁ ନେଇ ଏମିତି କିଛି ପ୍ରଶ୍ନ ପଚରାଯାଇଥିଲା, ଆଉ ଯାହାର ଉତ୍ତରରେ 53 ବର୍ଷୀୟ ରାହୁଲ କହିଥିଲେ କି ତାଙ୍କୁ ଏବେ ଖୁବ୍ ଶୀଘ୍ର ବାହା ହୋଇଯିବାର ଅଛି। କିନ୍ତୁ ଗତବର୍ଷ ଜୟପୁରର ମହାରାଣୀ କଲେଜରେ ଜଣେ ଛାତ୍ରୀ ତାଙ୍କୁ ପ୍ରଶ୍ନ କରିଥିଲେ କି ସେ ବହୁତ ସ୍ମାର୍ଟ ଏବଂ ଦେଖିବାକୁ ବହୁତ ଭଲ ହୋଇଥିଲେ ସୁଦ୍ଧା କ'ଣ ପାଇଁ ଏପର୍ଯ୍ୟନ୍ତ ବାହା ହୋଇନାହାନ୍ତି। ଏହାର ଉତ୍ତରରେ ରାହୁଲ କହିଥିଲେ କି ସେ ତାଙ୍କ କାମ ଓ ଦଳ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପିତ, ତାଙ୍କ ଜୀବନରେ ବିବାହର କୌଣସି ସ୍ଥାନ ନାହିଁ। ହେଲେ ଏବେ ରାହୁଲଙ୍କ ମନ ବଦଳି ଯାଇଛି। ବିବାହକୁ ନେଇ ନୂଆ କଥା କହିଛନ୍ତି ରାହୁଲ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯଦି ଦେଖିବା, ରାହୁଲକୁ ବିବାହ ପାଇଁ ଅନେକ ପ୍ରସ୍ତାବ ଆସୁଥିଲେ ସୁଦ୍ଧା ସେ ପୂର୍ବରୁ ମନା କରୁଥିଲେ। ହେଲେ ଏବେ କ'ଣ ହେଉଛି ତାହା ସମୟ ହିଁ କହିବ। Bureau report, Odisha Bhaskar.
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।